ବାଲେଶ୍ୱରରେ ପାଳିତ ହେଲା ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ପୂର୍ବତନ ସଭାପତି ସ୍ୱର୍ଗତ ଡାକ୍ତର ହରିଶ ଚନ୍ଦ୍ର ଜେନାଙ୍କ 91ତମ ଜୟନ୍ତୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ପୂର୍ବତନ ସଭାପତି ସ୍ୱର୍ଗତ ଡାକ୍ତର ହରିଶ ଚନ୍ଦ୍ର ଜେନାଙ୍କ 91ତମ ଜୟନ୍ତୀ ପାଳନ ଅବସରରେ କମିଟି ପକ୍ଷରୁ ନବବର୍ଷ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଜେନାଙ୍କ ବାସଭବନ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ନିରଞ୍ଜନ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ପ୍ରଦୀପ ଦାସ ସ୍ୱର୍ଗତ ଡାକ୍ତର ଜେନାଙ୍କ ଜୀବନାଦର୍ଶର ସ୍ମୃତିଚାରଣ କରିଥିଲେ। ଡାକ୍ତର ଜେନାଙ୍କ ବହୁବିଧ ପ୍ରତିଭା ଓ ସମାଜ ପ୍ରତି ତାଙ୍କର ଅବିସ୍ମରଣୀୟ ଅବଦାନ ପ୍ରତି ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିଲେ ତାହା ତାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ ବୋଲି ଉପସ୍ଥିତ ଅତିଥି ଓ ବକ୍ତାମାନେ ମତ ଦେଇଥିଲେ।
ସେ ଚାଲିଗଲା ପରେ ସଂସାରରୁ କେହି ଆଉ ମନେ ରଖିବେନି। ତା ପୂର୍ବରୁ କ'ଣ ଥିଲା କି ଶ୍ରୀମଦ୍ ଭଗବତୀର ଗୋଟେ ଭଲ ଶ୍ଲୋକ ଅଛି, ମୁଁ ଆପଣଙ୍କୁ ରିସାଇଟ୍ କରୁଛି ତାକୁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିର୍ଧନାନୈବ ତତ୍ର କାହା ପରିବେଦନା। ଯେ ଏଇ ଲୋକ ଆମର ଆତ୍ମା ଯେ ଜନ୍ମ ପୂର୍ବରୁ କ'ଣ ଥିଲା, କ'ଣ ହେଇଥିଲା କେହି ଜାଣିନାହାନ୍ତି। ଚାଲିଗଲେ ସଂସାର ବିଜ୍ଞାନ ଚାଲିଗଲେ କ'ଣ ହେବ ଜାଣିନାହାନ୍ତି। କିନ୍ତୁ ଏଇ ଯେଉଁ ମଝି ପିରିୟଡ଼ଟା ରହିଲା, ସେଥିରେ କ'ଣ ସେ କରୁଛି ଜଣେ, ସେଇଟା ହିଁ ବଡ଼ କଥା। ଆପଣମାନେ ସମସ୍ତେ କରିଛନ୍ତି। ଏଇ ଯେଉଁ ମେଡ଼ିକାଲ କଲେଜ, ଫକୀରମୋହନ ୟୁନିଭର୍ସିଟି, ସେଇଟା ଗୋଟେ ବଡ଼ କଥା, ଭୁଲି ଯାଉଛନ୍ତି ଆପଣମାନେ। ସେ ଯେଉଁ ଜମିଟା ସିଲେକ୍ଟ ହେଇଥିଲା, ମୁଁ ନିଜେ ଯାଇଥିଲି ସେଠିକି ବୁଲିକିରି, ସବୁ ହେଇଥିଲା। ବହୁତ କଥା, ଛାଡ଼ନ୍ତୁ ତାକୁ, ଆଉ ମୁଁ ରିପିଟ୍ କରୁନି। ଯାହା ହଉ, ଆପଣମାନଙ୍କ ସମସ୍ତଙ୍କର କୋଅପରେସନ୍ ଅଛି।
ୟୁନିଭର୍ସିଟି ଆକ୍ସନ୍ କମିଟିର ସେ ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନେଇଛନ୍ତି। ସେ ଘର ଛାଡ଼ିଛନ୍ତି ଯେଉଁଠିକି ସମସ୍ତେ ଯେଉଁମାନେ ସବୁ ଚାହୁଁଛନ୍ତି ଆନ୍ଦୋଳନ କରିବା ପାଇଁ, ବାଲେଶ୍ୱରର ମଙ୍ଗଳ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, ସେଇଠି ସେ ବସୁଥିଲେ। ଜଳଖିଆ ପାଖରୁ ଆରମ୍ଭ କରି ଚାହା ଜଳଖିଆ ସବୁ କିଛି ସେ ଦେଉଥିଲେ ଏବଂ ଟୁର୍ ଯିବା ପାଇଁ ଆମେ ବିଭିନ୍ନ ସ୍ଥାନକୁ ଆମେ ଯେଉଁ ଯାଉଥିଲୁ, ଗାଡ଼ି ଦେଉଥିଲେ, ଡ୍ରାଇଭର ଦେଉଥିଲେ, ତେଲ ଦେଉଥିଲେ, ନିଜେ ଯାଉଥିଲେ ତାଙ୍କ ପ୍ରଫେସନ୍ ଛାଡ଼ି। ତେଣୁ ଏଇ ପ୍ରକାର ଯେଉଁ ଗୋଟେ ସଂଗଠନ, ଏଇ ସଂଗଠନକୁ ଜୀବନ ଦେବାରେ, ସଂଗଠନକୁ ସଂଗଠିତ କରିବାରେ ଯାହାର ଅବଦାନ ଥିଲା, ସେ ହେଉଛନ୍ତି ଡକ୍ଟର ହରିଶ ଚନ୍ଦ୍ର ଜେନା, ଯେଉଁଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ବାଲେଶ୍ୱରବାସୀ ମଧ୍ୟ ସମସ୍ତେ କୃତଜ୍ଞ ହେବା ଉଚିତ ଯେ ଏଇ ପ୍ରକାର ଜଣେ ବ୍ୟକ୍ତିତ୍ୱ ଯଦି ଆମେ ସୃଷ୍ଟି ହେଇପାରେ, ତାହେଲେ ଆମ ସମାଜର ଅନେକ କିଛି ମଙ୍ଗଳ ହେଇପାରିବ।
କ୍ରିୟାନୁଷ୍ଠାନ କମିଟି ସବୁବେଳେ ପ୍ରଥମରୁ ସବୁ ତଥ୍ୟ ଉପସ୍ଥାପନ କରେ। ସେଥିରେ ଉଲ୍ଲେଖିତ ହେଇଥିଲା, ମୁଁ ପଢ଼ିଥିଲି ସେ ଖବରକାଗଜରେ, 366ଟି ଡାକ୍ତର ପଦବୀ ଖାଲି ପଡ଼ିଛି, 352ଟି ନର୍ସ ପଦବୀ ଖାଲି ପଡ଼ିଛି, ମାତ୍ର 272ଟି ଡାକ୍ତର ଅଛନ୍ତି। ଏହା ଏକ ବହୁତ ଆମେ ଯାହା କହୁଛୁ କି ବାଲେଶ୍ୱର ବିକାଶ ପାଇଁ, ଏହା ଆମ ବାଲେଶ୍ୱରବାସୀଙ୍କ ପାଇଁ ବହୁତ ଦୁଃଖପୂର୍ଣ୍ଣ କଥା। CHC PHCରେ ଯେଉଁ ସରକାରୀ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଗୁଡ଼ିକରେ ଯେତିକି ମାତ୍ରାରେ ଡାକ୍ତର ରହିବା କଥା, ତାହା ରହିନାହାନ୍ତି ସରକାରୀ ସ୍ତରରେ। ତା ଉପରେ ଆମେ କହିବା ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲ ଏବଂ ଏମ୍ସ କଥା। ଡାକ୍ତର ହରିଶ ଚନ୍ଦ୍ର ଜେନାଙ୍କର ଯେଉଁ ଆଶା ଥିଲା, ସେ ଯାହା ସଭାପତି କହୁଥିଲେ କି ଡାକ୍ତର ହରିଶ ଚନ୍ଦ୍ର ଜେନାଙ୍କର ଏଇ ଜାଗାଟି ହେଉଛି ଏନ୍ତୁଡ଼ିଶାଳ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱର୍ଗତ ଡାକ୍ତର ଜେନାଙ୍କ ଫଟୋଚିତ୍ରରେ ଓ ଡାକ୍ତର ଦମ୍ପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ବରିଷ୍ଠ ସହସମ୍ପାଦକ ଶଶିରଞ୍ଜନ ମଲ୍ଲିକ ଓ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସୃଷ୍ଟିଧର ପରିଡ଼ା, କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ଉପଦେଷ୍ଟା ବୈଦ୍ୟନାଥ ଷଡ଼ଙ୍ଗୀ, ଶମ୍ଭୁନାଥ ମହାନ୍ତି, ମମତା ମହାପାତ୍ର, ଗିରୀଶ ଚନ୍ଦ୍ର ଦାସ, କୁମୁଦରଞ୍ଜନ ଗିରି, ଗୌରୀଶଙ୍କର ପ୍ରଧାନ, ଅର୍ଚ୍ଚନା ନନ୍ଦୀ, ଇଞ୍ଜିନିୟର ବନମାଳୀ ନାୟକ, କମଳ ଚକ୍ରବର୍ତ୍ତୀଙ୍କ ସମେତ ନିରଞ୍ଜନ ରାଉତ, ହୃଷିକେଶ ସାହୁ, ଭାରତୀ ପଣ୍ଡା, ସୀତାରାମ ପ୍ରଧାନ, ପଦ୍ମଲୋଚନ ଦତ୍ତ, ପ୍ରଭାକର ସାହୁ, ଡକ୍ଟର କେଶବ ଚରଣ ପଣ୍ଡା, ଅନିଲ କୁମାର ପଟ୍ଟନାୟକ, ଦୀନବନ୍ଧୁ ଲେଙ୍କା, ସରସ୍ୱତୀ ପଣ୍ଡା, ରମେଶ ଚନ୍ଦ୍ର ଜେନା, କଲ୍ୟାଣୀ ନନ୍ଦ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଜେନା, ପ୍ରଫୁଲ୍ଲ କୁମାର ଦାସ, ଡକ୍ଟର କ୍ଷିତୀଶ୍ୱର ଦାସ, କେଶବ ଚନ୍ଦ୍ର ଆଚାର୍ଯ୍ୟ, ଅଗସ୍ତି ନାୟକ, ଯଶୋଦାନନ୍ଦନ ଆସ ଓ ପ୍ରତିମା ପଣ୍ଡା ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ସ୍ୱର୍ଗତ ଡାକ୍ତର ଜେନାଙ୍କ ନାତି ଆଶିଷ କୁମାର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ କ୍ରିୟାନୁଷ୍ଠାନ କମିଟିର ବହୁ ସଦସ୍ୟ ଓ ଡାକ୍ତର ଜେନାଙ୍କ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।